ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 338ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଯେପରି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଦେବଗଡ଼ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର 338ଟା ଯେଉଁ ବୁଥ୍ ଅଛି, ସବୁ ବୁଥରେ ଯେଉଁ ରିପୋର୍ଟ ଆମେ ପାଇଛୁ, ସବୁ ଜାଗାରେ ସ୍ମୁଥଲି ଭୋଟିଂ ଚାଲିଛି। ଯେଉଁ ଜାଗାରେ କିଛି ଟେକ୍ନିକାଲ ଏରର ଆସୁଥିଲା, ସେଟା ବି ରିଜଲ୍ଭ କରାଯାଇଛି। ଆମର କଣ୍ଟ୍ରୋଲ ରୁମ୍ରେ ପ୍ରାୟ 25 ଲୋକ ବସିଛନ୍ତି। They are watching everything, ଯାହା ବି ଚାଲିଛି। ସବୁ ବୁଥର ପ୍ରିଜାଇଡ଼ିଂ ଅଫିସର ସହିତ ଯୋଗାଯୋଗରେ ଅଛନ୍ତି ସେମାନେ, ସେକ୍ଟର ଅଫିସର ସହିତ ଯୋଗାଯୋଗରେ ଅଛନ୍ତି। 10 ଜଣ ସିନିୟର ଅଫିସର, ସେମାନଙ୍କ ସେକ୍ଟର ଅଫିସର ଉପରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସୋ ଓଭରଅଲ୍ ଆମେ କନେକ୍ଟେଡ୍ ଅଛୁ ସମସ୍ତ ସହିତ। ଯାହା ବି ଯେଉଁ ପ୍ରୋବ୍ଲେମ୍ ବା ରିପୋର୍ଟିଂ କିଛି ଆସୁଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ରିଜଲ୍ଭ ବି କରୁଛୁ ଆଣ୍ଡ we Hope ଯେ ଆମର ପୋଲିଂ ପରସେଣ୍ଟେଜ ଭଲ।
ସାର୍, ଆଉ ଗୋଟେ କଥା, ସଖୀ ବୁଥ୍ ବି କରିଛନ୍ତି, ମଡେଲ ବୁଥ୍ ବି କରିଛନ୍ତି, ସେଥିରେ କ'ଣ ସବୁ ରହିଛି?
ଆମର 40ଟା ସଖୀ ବୁଥ୍ ଅଛି, ତା ସହିତ ଆଉ କିଛି ମଡେଲ ବୁଥ୍ ବି ଅଛି। ସଖୀ ବୁଥରେ it is totally managed by women polling personnel ଅଛି ଏବଂ ସେଠି ସବୁ ବୁଥରେ ଆକ୍ଚୁଆଲି ଆମର ରସନା ଏସବୁ ଯାବତୀୟ ଡ୍ରିଙ୍କିଂ ପାଇଁ ତାଙ୍କୁ ଥଣ୍ଡା ପାନୀୟ ବ୍ୟବସ୍ଥା, ଟେଣ୍ଟ ବ୍ୟବସ୍ଥା କରାଯାଇଛି, ଡେକୋରେସନ୍ ମଧ୍ୟ କରାଯାଇଛି, ସେଲ୍ଫି ଜୋନ୍ ବି କରାଯାଇଛି। ତ ଗୋଟେ ଭଲ ଭୋଟର ଏକ୍ସପିରିଏନ୍ସ ପାଇଁ ଆମେ ଚେଷ୍ଟା କରିଛୁ ସବୁ ଜାଗାରେ।
ଆଉ ଗୋଟେ କଥା ହେଉଛି, ଯେଉଁଠି ଉତ୍ତେଜନା ପ୍ରବଣ ବୁଥ୍ ରହିଛି, ସେଥିପାଇଁ କ'ଣ ସୁରକ୍ଷା?
ଯେତିକି ଉତ୍ତେଜନା ପ୍ରବଳ ବୁଥ ଆମେ ଲିଷ୍ଟ ପାଇଛୁ, ସବୁ ଜାଗାରେ କିଛି ନା କିଛି ଆମର ସିଷ୍ଟମ୍ ଅଛି। CAPF ଇଧର ଅଛନ୍ତି ଅର୍ ଆମର ୱେବକାଷ୍ଟିଂ ଅଛି ଅର୍ ମାଇକ୍ରୋ ଅବଜର୍ଭର ଅଛନ୍ତି ବା କେତେର କମ୍ବିନେସନ୍ ବି ସେଠି ଅଛନ୍ତି, ଭିଡ଼ିଓଗ୍ରାଫର ମଧ୍ୟ ଅଛନ୍ତି।
ଆଉ ଗୋଟେ କଥା, ସିସି କ୍ୟାମେରା ବି ଅନେକ ବୁଥରେ ଆପଣ କରିଛନ୍ତି, କ'ଣ?
203ଟା ବୁଥରେ ଆଉଟ୍ ଅଫ୍ 2338 ଆମେ CCTV camera ଲଗେଇଛୁ ଏବଂ ଲାଇଭ୍ ୱେବକାଷ୍ଟିଂ ହେଉଛି, ଯେଉଁଟାକି ଆମେ କଣ୍ଟ୍ରୋଲ ରୁମ୍ରେ ସରାସରି ଦେଖୁଛୁ ଏବଂ ସେଟା ନଜର ରଖାଯାଉଛି ପୋଲିଂ ବୁଥରେ କୌଣସି ଗଣ୍ଡଗୋଳ ନ ହଉ ଏବଂ ସାଙ୍ଗେ ସାଙ୍ଗେ ଆମେ କେମିତି ରେସ୍ପଣ୍ଡ କରିପାରିବା, ସେଠି ସେଟା ହେଲ୍ପ କରୁଛି ଆମକୁ।
ଆଉ ଗୋଟେ କଥା ଦେଖ, ସବୁ ବୁଥରେ ବର୍ତ୍ତମାନ ଜନସାଧାରଣ ଭୋଟରଙ୍କର ଭିଡ଼ ଲାଗି ରହିଛି, ବହୁତ ଆଗ୍ରହ ରହିଛି ଲୋକଙ୍କର ଭୋଟ ଦେବା ପାଇଁ ଭୋଟରଙ୍କର।
ନିହାତି, ଦେବଗଡ଼ ଜିଲ୍ଲାର ଇତିହାସ ରହିଛି, ଏଠି ଲୋକମାନେ ଭୋଟ ଅଧିକ ସଂଖ୍ୟାରେ ଦିଅନ୍ତି ଏବଂ ଏଥର ବି ଆମେ ଆଶା କରିଛୁ ଯେ ସମସ୍ତେ ବହୁତ ଉତ୍ସାହ ସହିତ ଆସିକି ଭୋଟ ଦେବେ। So that's a good news actually.
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଦେବଗଡ଼ ଜିଲ୍ଲା ଯେହେତୁ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି ଏବଂ ଯେପରି ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କେନ୍ଦ୍ରକୁ ଆସିବେ ଏବଂ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।